ନମସ୍କାର। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗରେ ଏତଲା ଦାୟର କରିବାକୁ ଏସସିଇଆରଟି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ।
ସମଗ୍ର ପ୍ରକ୍ରିୟାର ହେବ ଅପରାଧିକ ତଦନ୍ତ। କ୍ରାଇମବ୍ରାଞ୍ଚ ଏସ୍ଏସ୍ପିଙ୍କ ନିକଟରେ ହେବ ଏତଲା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ତ୍ରୁଟି ଘଟଣାକୁ ଗମ୍ଭୀରତାର ସହ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
ବହିରେ ଯେଉଁ ତ୍ରୁଟି ଆସିଛି, ଯେଉଁ କଥା ସାମ୍ନାକୁ ଆସିଛି, ସେଟା ନିଶ୍ଚିତ ଭାବରେ ତାକୁ ସରକାର ଗମ୍ଭୀରତାର ସହିତ ବିଷୟକୁ ନେଇଛନ୍ତି। ତ୍ରୁଟି ଏଥିରେ ଆଗରୁ ବି ଆସେ, କିନ୍ତୁ ଏଥର ଅଧିକ ତ୍ରୁଟି ଆସିଛି। ଯେଉଁମାନେ ଯେଉଁ ସିଷ୍ଟମ ପ୍ରକ୍ରିୟାକରଣ ଭିତରେ ବହି ପାଣ୍ଡୁଲିପି ତିଆରି ହେବ, ତାପରେ ତାହାର ନୋଟ୍ ବନା ହେଲା ପରେ ପ୍ରିଣ୍ଟିଂକୁ ଯିବ, ପ୍ରିଣ୍ଟିଂ ହେଲା ପରେ ମଧ୍ୟ ତାକୁ ଦେଖାଯିବ ଏବଂ ତାପରେ ଯାଇକି ଟୋଟାଲ ପ୍ରିଣ୍ଟିଂ ହେବା କଥା। ଏଥିରେ ମୋତେ ଲାଗୁଛି ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ସରକାରକୁ ବଦନାମ କରିବା ପାଇଁ। ଏଣୁ ସେଥିପାଇଁ ସରକାର ନିଷ୍ପତ୍ତି ନେଲେ ଯେ ଏହାକୁ କାହାକୁ କାହା ବିରୋଧରେ ଆକ୍ସନ୍ ନେବା ପୂର୍ବରୁ ଏକ କମିଟି ତିଆରି କରାଯିବ। ସେ କମିଟି ମାଧ୍ୟମରେ ଇନକ୍ୱାରି ହେବ ଏବଂ ସେଥିରେ କମିଟି ବନାଇବା ପାଇଁ ଯେଉଁ ପ୍ରୋସେସ୍ ଆରମ୍ଭ ହେଲା, ସେଥିରେ 15 ଦିନ ସମୟ କମିଟିକୁ ଦିଆଯିବା ପାଇଁ ନିଷ୍ପତ୍ତି ହେଇଥିଲା। ମୁଁ କହିଲି 15 ଦିନ ନୁହଁ, 7 ଦିନ ଭିତରେ କମିଟି ରିପୋର୍ଟ ଦେବ ଏବଂ ତା ଉପରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ, ଯଦି ଏଥିରେ ଷଡ଼ଯନ୍ତ୍ର ଥିବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ଯେଉଁ ରିପୋର୍ଟ ଆସିବ ତାକୁ ଆଧାର କରିକି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୋଟେ କଥା ଏଠି କହିବା ପାଇଁ ଚାହୁଁଛି, ଏଥିରେ ନିଶ୍ଚିତ ଭାବରେ ଦୋଷୀ ଖୋଜି ବାହାର କରାଯିବ ଏବଂ ଭବିଷ୍ୟତରେ ଯେମିତି ଏ ପ୍ରକାର ତ୍ରୁଟି ନ ହେବ ସେଥିପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି।
ଆଜି ଅପରାହ୍ନରେ ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦର ପ୍ରଥମ ବନ୍ୟାଜଳ ପାଣି।
ଆସନ୍ତା 23ରେ ହେବ ମହାନଦୀ ଜଳ ବିବାଦର ପରବର୍ତ୍ତୀ ଶୁଣାଣି। ବିଭିନ୍ନ ବୈଷୟିକ ସମସ୍ୟା ଏବଂ ଜଳ ବଣ୍ଟନ ଉପରେ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରିବାକୁ ସମ୍ପୂର୍ଣ୍ଣ ରାଜି ହୋଇଛନ୍ତି ଉଭୟ ରାଜ୍ୟ ଓ ଓଡ଼ିଶା ଓ ଛତିଶଗଡ଼। ଆସନ୍ତା 23ରେ ଶୁଣାଣି ପୂର୍ବରୁ ଛତିଶଗଡ଼ କର୍ତ୍ତୃପକ୍ଷ ଏ ପ୍ରସଙ୍ଗରେ ଲିଖିତ ପ୍ରତିଶ୍ରୁତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଅଧ୍ୟକ୍ଷ। ସିଡବ୍ଲ୍ୟୁସି ମାଧ୍ୟମରେ ମଧ୍ୟସ୍ଥତା କରି ଜଳ ବଣ୍ଟନ ସମସ୍ୟାର ସମାଧାନ କରିବେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ।
ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 18ଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଉଭୟ ଦେଶ ଜାତିସଂଘ ସୁରକ୍ଷା ପରିଷଦରେ ପରସ୍ପର ସମର୍ଥନ ଏବଂ ଆତଙ୍କବାଦ ବିରୋଧରେ ଦୃଢ଼ ନିନ୍ଦା ପ୍ରକାଶ କରିଛନ୍ତି।
ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 18 ଚୁକ୍ତି, ଜାତିସଂଘ ସୁରକ୍ଷା ପରିଷଦରେ ସମର୍ଥନ, ଆତଙ୍କବାଦକୁ ନିନ୍ଦା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନ୍ୟୁଜିଲାଣ୍ଡ ଗସ୍ତ ଦୁଇ ଦେଶ ମଧ୍ୟରେ ସ୍ଥାପନ କରିଛି ସମ୍ପର୍କର ଏକ ନୂତନ ଐତିହାସିକ ମାଇଲଖୁଣ୍ଟ। ପ୍ରଧାନମନ୍ତ୍ରୀ ମୋଦି ଏବଂ କିୱି ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନଙ୍କ ମଧ୍ୟରେ ଶିଖର ସମ୍ମିଳନୀ ପରେ ଦୁଇ ଦେଶ ଆନୁଷ୍ଠାନିକ ଭାବରେ ସେମାନଙ୍କର ସମ୍ପର୍କକୁ ଏକ ରଣନୈତିକ ସହଭାଗିତାକୁ ଉନ୍ନୀତ କରି ଭାରତ ନ୍ୟୁଜିଲାଣ୍ଡ ରଣନୈତିକ ସହଭାଗିତା ରୋଡମ୍ୟାପ୍ 2030କୁ କରିଛନ୍ତି ଅନୁମୋଦନ।
ଏନ୍ସି ବିଧାୟକମାନଙ୍କୁ ଦଳ ବଦଳାଇବା ପାଇଁ ଟଙ୍କା ପ୍ରଲୋଭନ ଦେଇଛି ବିଜେପି।
ଏନ୍ସି ବିଧାୟକମାନଙ୍କୁ ଦଳ ବଦଳାଇବା ପାଇଁ ଟଙ୍କା ପ୍ରଲୋଭନ ଦେଇଛି ବିଜେପି। ଓମର ଅବଦୁଲ୍ଲା। ଜମ୍ମୁ ଏବଂ କାଶ୍ମୀର ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସ ଏନ୍ସିର ଉପାଧ୍ୟକ୍ଷ ଓମାର ଅବଦୁଲ୍ଲା ଶନିବାର ଅଭିଯୋଗ କରିଛନ୍ତି ଯେ ଏନ୍ସି ବିଧାୟକମାନଙ୍କୁ ଦଳ ବଦଳାଇବା ପାଇଁ 230 କୋଟି ଟଙ୍କାର ଅଫର ଦେଇଥିଲା ବିଜେପି। ଏହା ସହିତ ମନ୍ତ୍ରୀ ପଦ ଏବଂ ରାଜ୍ୟ ପାହ୍ୟା ପ୍ରଦାନ କରିବାର ଲୋଭନୀୟ ପ୍ରସ୍ତାବ ମଧ୍ୟ କରାଯାଇଥିଲା ପ୍ରଦାନ। କେନ୍ଦ୍ର ଏବଂ ବିଜେପି ଆମର ଧୈର୍ଯ୍ୟ ଏବଂ ଶାଳୀନତା ପରୀକ୍ଷା ନ କରନ୍ତୁ ବୋଲି ସେ ଦେଇଛନ୍ତି ଚେତାବନୀ।
सुप्रीम कोर्ट का बीजेपी का एक ओहदेदार, सुप्रीम कोर्ट का वकील, बीजेपी का ओहदेदार, मैंने एक जम्मू के एमएलए को बंद कमरे में कहता है, हम 20 से 30 करोड़, 20 से 30 करोड़, एक मिनिस्ट्री और रियासत का दर्जा, आप हमारे साथ चलो। उनको लगता है कि इन लोगों का ईमान इतना।
सस्ता है। देखिए, यहां स्टेज पे एक भी आपको नजर नहीं आएगा जो 20 करोड़ में क्या, 100 करोड़ में अपनी ईमान बेचने के लिए तैयार है।
ସ୍କୁଲ ପିଲାଙ୍କୁ ବିଜେଡି ରାଲିରେ ସାମିଲ ଘଟଣାରେ ସଭାପତି ନବୀନଙ୍କୁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗଙ୍କ ନୋଟିସ୍।
ଛୋଟ ପିଲାଙ୍କୁ ଧରି ପ୍ରତିବାଦ ଘଟଣାରେ ବିଜେଡି ସଭାପତିଙ୍କ ସମେତ 7 ଜଣଙ୍କୁ ହୋଇଛି ନୋଟିସ୍। ଗତକାଲି ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ଅଳକା ମହାନ୍ତି, ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସୀତା ସାହୁ କରିଥିଲେ ରାଜନୈତିକ କାର୍ଯ୍ୟକ୍ରମ। ବିଜେଡି ଛାତ୍ର ସଂଗଠନ ନେତ୍ରୀ ଇପ୍ସିତା ସାହୁଙ୍କୁ ମଧ୍ୟ ହୋଇଛି ନୋଟିସ୍। 7 ଦିନ ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ହୋଇଛି ନିର୍ଦ୍ଦେଶ। ଏହି ନୋଟିସ୍ ବିଷୟରେ ମିଳିପାରି ନାହିଁ ବିଜେଡିର ପ୍ରତିକ୍ରିୟା।
ଦେଖନ୍ତୁ, ଗତକାଲି ଆମ ପାଖରେ ସୋସିଆଲ ମିଡ଼ିଆ ଜରିଆରେ ଗୋଟେ ଦୃଷ୍ଟିଗୋଚର ହେଇଥିଲା, ଯାହାକି ମୁଁ କହିବି ଏଇଟା ଗୋଟେ ବହୁତ ମାନେ ବିକଳ ଚିତ୍ର ଗୋଟେ ଆସିଥିଲା। ଛୋଟ ଛୋଟ ଛୁଆମାନଙ୍କୁ ଗୋଟେ ନିଆଁ ଜଳୁଛି, ତା ସାମ୍ନାରେ ଠିଆ କରିକିରି ସେମାନେ ଆଖି ମୋଡ଼ୁଥିଲେ, ଧୂଆଁ ଯାଉଥିଲା, ଠିଆ ହେଇଥିଲେ ଏବଂ ନିର୍ଦ୍ଦିଷ୍ଟ ଗୋଟେ ରାଜନୈତିକ ଦଳର ନେତ୍ରୀମାନେ, ବିଜୁ ଜନତା ଦଳର ନେତ୍ରୀମାନେ ତା ଆଗରେ ମାନେ ନାଚ କରୁଥିଲେ, ଛୁଆମାନଙ୍କୁ ମଧ୍ୟ କହୁଥିଲେ ନାଚ କରିବା ପାଇଁ। ତେଣୁ ଏଇଟା ଗୋଟେ ବହୁତ, ମୁଁ ଭାବୁଛି ଯେ ପିଲାମାନଙ୍କର ପାଠପଢ଼ାରେ ଏଇଟା ଗୋଟେ ବହୁତ ବଡ଼ ବ୍ୟାଘାତ ହେଇଛି। ପିଲାମାନେ ସ୍କୁଲ ଡ୍ରେସ୍ ପିନ୍ଧିଥିଲେ ଏବଂ ସେମାନଙ୍କ ରାଇଟ୍ ଟୁ ଏଜୁକେସନ୍ ତଥା ଜେଜେ ଆକ୍ଟ ଉପରେ ବହୁତ ବଡ଼ ଗୋଟେ ପ୍ରତିଘାତ ହେଇଛି। ତେଣୁ ଆମରି କମିଶନର ତରଫରୁ କାଲି ଗୋଟେ ସୁଓମୋଟୋ କଗ୍ନିଜେନ୍ସରେ ଗୋଟେ ମାନେ ଆମେ ଆକ୍ସନ୍ ଟେକେନ୍ ରିପୋର୍ଟ ମାଗିଛୁ, ଯେଉଁଥିରେ କି ଝାରସୁଗୁଡ଼ା କଲେକ୍ଟର, ଝାରସୁଗୁଡ଼ା ଏସ୍ପି ଏବଂ ସିଡବ୍ଲ୍ୟୁସି କମିଟିକୁ ଆମେ ମାଗିଛୁ। ଏବଂ ଏଥିରେ ବିଜୁ ଜନତା ଦଳର ଯେଉଁ ମାନେ ପ୍ରେସିଡେଣ୍ଟ ଅଛନ୍ତି ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମର ଯେଉଁ ଏକ୍ସ ଏମ୍ଏଲ୍ଏ ଦୁଇ ଜଣ ଅଛନ୍ତି, ଅଲକା ଆଣ୍ଡ ଦୀପାଲି ମହୋଦୟା, ଏବଂ ଆଉ ଜଣେ ଇପ୍ସିତା, ଯିଏକି ଛାତ୍ର ବିଜୁ ଜନତା ଦଳର ସଭାନେତ୍ରୀ ଅଛନ୍ତି, ଏମାନଙ୍କ ବିରୋଧରେ ଆମେ ଗୋଟେ କାଲି ସୋକଜ୍ ନୋଟିସ୍ ବି ମାଗିଛୁ। 7 ଦିନ ମଧ୍ୟରେ ତାର ଆକ୍ସନ୍ ଟେକେନ୍ ରିପୋର୍ଟ ଦେବା ପାଇଁ ଆମେ ଝାରସୁଗୁଡ଼ା ଏସ୍ପିଙ୍କୁ ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ କହିଛୁ।
ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ ରହିଛି
1,41,600 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା ଦର ଛୁଇଁଛି 1,29,800 ଟଙ୍କା। ଅନ୍ୟପଟେ ରୂପା କିଲୋ ମୂଲ୍ୟ କିଲୋ ପିଛା ହୋଇଛି 2,40,000 ଟଙ୍କା। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 100 ଟଙ୍କା 68 ପଇସା।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଦକ୍ଷିଣ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ।
30 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। କିନ୍ତୁ 1 ତାରିଖ ଯାଏଁ ରାଜ୍ୟରେ ହୋଇପାରେ ସ୍ୱାଭାବିକଠାରୁ କମ୍ ବର୍ଷା। 2ରୁ 8 ତାରିଖରେ ସ୍ୱାଭାବିକ ବା ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ଅଛି। ଏହି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।